ଥରେ ମନେ ପକେଇଲ।
କଣ?
ପାହାନ୍ତି ପହରରେ କଳିଆ ସ୍ୱରରେ ଯୋଉ ଇନ୍ଦ୍ର ନୀଳମଣି ବୋଲି ଡାକ।
ମନେ ପଡିଛି।
ମନେ ପଡିଛି ନା? ସେଇ ନାଁଟା ଧରି ତ ଡାକିଦେଲ, ଦେଖିବ ଆମ ଇନ୍ଦ୍ର ନୀଳମଣି ଆମ କୂଳକୁ ଆସୁଛି।
ମନେ ପଡିଛି, 30 ବରଷ ତଳର ନାଟ। ମୁଁ ଦେଖିବି ରେ ଇନ୍ଦ୍ର ନୀଳମଣି।
ରେ ଆମେ ଦେଖିବୁ।
ମୋ ସ୍ନେହ ମମତାର ମୂଲ ମତେ ମିଳୁଛି କି ନା।
ଡାକ ଯଶୋମତୀ।
ଡାକିବି।
ଆରେ ଡାକ।
ଡାକିବି ମୁଁ।
ଡାକ।
ଆରେ ମୋ ଇନ୍ଦ୍ର ନୀଳମଣି, କୋଉଠି ଲୁଚି ରହିଛୁ? ଆରେ ଧନ, ଥରୁଟିଏ ତୁ ମୋରି କୋଳକୁ ଆ।
ରେ ନୀଳମଣି, ଉଠ ଉଠ ବାବୁ, ଆରେ ରାତି ପାହିଲାଣି। ରେ ନୀଳମଣି, ଉଠ ଉଠ ବାବୁ, ଆରେ ରାତି ପାହିଲାଣି। ରେ ନୀଳମଣି, ପୂର୍ବ ଦିଗେ ଦେଖ ବାବୁ ଭାନୁ ଦେଲେଣି। ପୂର୍ବ ଦିଗେ ଦେଖ ବାବୁ ଭାନୁ ଦେଲେଣି। କାକ ପିକ କୁଆ ଡାକ ଛାଡ଼ିଲେଣି। ରେ ନୀଳମଣି, ଉଠ ଉଠ ବାବୁ, ଆରେ ରାତି ପାହିଲାଣି। ରେ ନୀଳମଣି।
ଆରେ ମୋ ଇନ୍ଦ୍ର ନୀଳମଣି, ଆରେ ମୋ ଦୁଃଖୀ ଶଙ୍ଖାଳି, ତୁ କୋଉଠି ଅଛୁ? ଆରେ ଧନ, ତୁ ମୋରି କୋଳରେ ବସି କ୍ଷୀର ଖାଇବୁ।
ଏଇ, କଣ କହିଲୁ, କଣ କହିଲୁ? ବୁଢୀ ହେଲୁଣି ତୁ। ସେ ଦ୍ୱାରକା ରାଜା, ପୁଅ ଝିଅର ବାପ, କହିଲା କି ମୋ କୂଳରେ ବସି କ୍ଷୀର ଖାଇବ, କ୍ଷୀର ଖାଇବ, କ୍ଷୀର, କ୍ଷୀର।
ହଁ, ସେ ମୋରି କୋଳରେ ବସି କ୍ଷୀର ଖାଇବ। ଏଇ ଦେଖ ଦେବକୀ, ତାରି ପାଇଁ ମୋ ବକ୍ଷରୁ ଧାର ଧାର କ୍ଷୀର ଝରି ଯାଉଛି। ସେ ମୋ ଇନ୍ଦ୍ର ନୀଳମଣି, ସେ ମୋ ଦୁଃଖୀ ଶଙ୍ଖାଳି, ମୋ ନୟନ ପିତୁଳା, ସେ ମୋ କଳା ମାଣିକ, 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 ମାଣିକ।
ଭାରି ଭଲ ଲାଗେ ତୋର ଡାକ ବାବା ବୋଲି।